ଆମମାନଙ୍କ ପାଇଁ ନିହାତି ଭାବରେ ବହୁତ ସୁନ୍ଦର, ନିହାତି ଭାବରେ ଆମମାନଙ୍କ ପାଇଁ ଗର୍ବର କଥା କି ନାଁ କରିଛନ୍ତି ତାଙ୍କର ଏଇ ସୁନ୍ଦର ପ୍ରୟାସ ଦ୍ୱାରା। ଖାଲି ନିଜେ ତ ଆଗକୁ ବଢୁନାହାନ୍ତି, ପ୍ରଦୀପ ପ୍ରଜ୍ୱଳନ ସହିତ ଅଛନ୍ତି ପ୍ରତ୍ୟେକଟି ମହିଳା ଉଦ୍ୟୋଗୀ, ପ୍ରତ୍ୟେକଟି ମା ମାନେ, ପ୍ରତ୍ୟେକଟି ମାଉସୀ ମାନେ, ପ୍ରତ୍ୟେକଟି ଭଉଣୀମାନଙ୍କ ହାତରେ, ଯେଉଁମାନେ ନିଜ ହାତ ତିଆରି ଜିନିଷ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଛନ୍ତି, ନିହାତି ଭାବରେ ତାଙ୍କ ଷ୍ଟଲ୍ ଆପଣମାନେ ଭିଜିଟ୍ କରନ୍ତୁ।
ଚାରୁହାସମୟୀ ଚାରୁହାସମୟୀ କମାଳ ସୁଶୋଭିତ ତୀରା।
ରସାଳି ସୁଶୋଭିତ କ୍ଷେତ୍ର।
ଯୋଗୀ ଋଷିଗଣ ଉଠ ଜନନୀ ଜନନୀ ଜନନୀ।
ସେହି କାର୍ଯ୍ୟକ୍ରମ ମଧ୍ୟରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆମେ ସକ୍ରିୟ ଏବଂ ସଚେତନ କରିବା ଅବସରରେ, ସ୍ୱାବଲମ୍ବୀ କରିବା ଅବସରରେ ମିଶନ ଶକ୍ତି ବିଭାଗ ତରଫରୁ ଏହି ମେଳା ଗୁଡ଼ିକର ଆୟୋଜନ କରାଯାଇଛି ଏବଂ ସୁଭଦ୍ରା ଶକ୍ତି ନାମରେ, ସୁଭଦ୍ରା ଶକ୍ତି ମେଳା ନାମରେ ଆଜି ଏଇଠି ଗୋଟେ ପ୍ଲାଟଫର୍ମ ଦିଆଯାଇଛି, ଯେଉଁଠିକି ଆପଣମାନଙ୍କ ଗହଣରେ ସେମାନଙ୍କର ସାମଗ୍ରୀର ବିକ୍ରି ବଟା କରିବେ ଏବଂ ଆତ୍ମନିର୍ଭର ଭାରତର ସ୍ୱପ୍ନ ଦେଖିବା ପାଇଁ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟିତ ହେବେ।
ଆଜି ଆମ ବିଧାନସଭା ଚାଲୁଥିଲା, ମୁଁ କିଛି ପ୍ରୋଗ୍ରାମ ଯୋଗୁଁ ଆସିବାକୁ ପଡ଼ିଥିଲା। ବହୁତ ଖୁସି ଲାଗୁଛି, ସୁନ୍ଦର ଭାବେ ଯେଉଁ ଆଗାମୀ 7 ଦିନ ପାଇଁ ଯେଉଁ ମାଆମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଆର୍ଥିକ ନୀତି ଯେମିତି ଦୁଇ ଗୁଣା ହେଇପାରିବ, ସବୁବେଳେ ପୂର୍ବରୁ ବି ସରକାର ତା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଥିଲା। ବର୍ତ୍ତମାନ ବି ସେଇ ଉନ୍ନତିମୂଳକ ଯୋଜନା ମାଆମାନଙ୍କୁ ଉଦ୍ଦେଶ୍ୟ ରଖିକି ବର୍ତ୍ତମାନ ସରକାର ବି ଯେଉଁ ସୁନ୍ଦର ଭାବେ ଯେଉଁ ଆଗାମୀ 7 ଦିନ ପାଇଁ ଯେଉଁ ମାଆମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଆର୍ଥିକ ନୀତି ଯେମିତି ଦୁଇ ଗୁଣା ହେଇପାରିବ, ସବୁବେଳେ ପୂର୍ବରୁ ବି ସରକାର ତା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଥିଲା। ବର୍ତ୍ତମାନ ବି ସେଇ ଉନ୍ନତିମୂଳକ ଯୋଜନା ମାଆମାନଙ୍କୁ ଉଦ୍ଦେଶ୍ୟ ରଖିକି ବର୍ତ୍ତମାନ ସରକାର ବି ଯେଉଁ ବହୁତ ଖୁସିର କଥା। ଆଜି ଯେତେବେଳେ ସମାଜର ଉନ୍ନତି ଆମେ ଯଦି ଚାହୁଁଛେ, ଯଦି ବିକାଶ ଚାହୁଁଛେ, ତାହେଲେ ମାଆମାନେ ଘରରୁ ବାହାରକୁ ଆସିକି ଆମ ସହିତ ପାଦରେ ପାଦ ମିଶେଇକି ଆଗକୁ ଯିବାର ଆବଶ୍ୟକତା ଅଛି।
ମହିଳାମାନଙ୍କୁ କୋଉ ପ୍ରକାର ଉନ୍ନତି କରିବ, ଉନ୍ନତ ରାସ୍ତାରେ ଚଳାଇବା ପାଇଁ ଗୋଟେ ଅଣ୍ଟା ଭିଡ଼ିଛନ୍ତି, ସେ ଡବଲ ଇଞ୍ଜିନ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗୋଟିଏ ପରିବାରର ଅର୍ଥନୈତିକ ଉନ୍ନତି ସେ ପରିବାରର ମହିଳାଙ୍କ ଉପରେ ନିର୍ଭର କରେ। ମାନେ ଘରେ କିଭଳି ଭାବରେ ସମସ୍ତ ଘରୋଇ ଖର୍ଚ୍ଚ ପରିଚାଳନା ହେବ ଏବଂ ଘରର ଇନକମକୁ ଆଖି ଆଗରେ ରଖି କେତେ ସଞ୍ଚୟ କରାଯିବ, କେତେ ଖର୍ଚ୍ଚ କରାଯିବ, ଏସବୁ ମହିଳାମାନଙ୍କ ଦ୍ୱାରା ବା ନାରୀମାନଙ୍କ ଦ୍ୱାରା ଯେଉଁ ଘରେ ପରିଚାଳିତ ହୋଇଥାଏ, ସେ ଘରର ଉନ୍ନତି ନିଶ୍ଚିତ ହୋଇଥାଏ। ପ୍ରକାରର କୃଷିଜାତ ସାମଗ୍ରୀ ଉତ୍ପାଦିତ ହେଉଛି। ମୁଁ ମାଆମାନଙ୍କୁ ଅନୁରୋଧ କରିବି, ସେଇ କୃଷିଜାତ ଦ୍ରବ୍ୟକୁ ନେଇ ସେମାନେ କିଛି ନା କିଛି ବ୍ୟବସାୟ କରନ୍ତୁ, କୁଟୀର ଶିଳ୍ପ କରନ୍ତୁ, ଯାହାଦ୍ୱାରା ତାଙ୍କ ପରିବାରର ବି ଉନ୍ନତି ହେବ, ନିଜ ଗାଁର ଉନ୍ନତି ହେବ, ଜିଲ୍ଲାର ଉନ୍ନତି ହେବ ଏବଂ ଶେଷରେ ରାଜ୍ୟ ସମଗ୍ର ଦେଶରେ ନାରୀମାନଙ୍କ ଦ୍ୱାରା ସଶକ୍ତ ହୋଇଥିବା ଗୋଟିଏ ରାଜ୍ୟରେ ପରିଗଣିତ ହୋଇପାରିବ।
ଏବଂ ଅନୁରୋଧ କରିବି ଶ୍ରୀ ପୃଥ୍ୱୀରାଜ ମଣ୍ଡଳ ମହୋଦୟଙ୍କୁ ସମ୍ମାନିତ କରିବେ ଏବଂ ତାଙ୍କୁ ପୋଡିୟମ ଇନଭାଇଟ୍ କରିବେ ତାଙ୍କର ଅଭିଭାଷଣ ଦ୍ୱାରା ଶ୍ରୀ ଜି।
ଆମ ଉନ୍ନତି ପାଇଁ କରୁଛନ୍ତି, କେତେ ଦେଉଛନ୍ତି ସେଟା କହିବାର ନାହିଁ। ଯାହା ଲୋକଙ୍କ ପାଇଁ ଦେଉଛନ୍ତି, ସେଥିପାଇଁ ମୁଁ ଏ ସରକାରକୁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ମା ମାନଙ୍କୁ ଦେଖାଯାଉଛି, ସେ ଗୋଟାକ ଆପଣଙ୍କର ଏକ୍ଜାମ୍ପଲ ଆଣ୍ଡ ଉଦାହରଣ।
ଆପଣମାନେ ଯାହା ଯାହା ସରକାରଙ୍କ କାର୍ଯ୍ୟକ୍ରମ ଅଛି, ତାକୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ଲଗାତାର 7 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରୋଗ୍ରାମ ଅଛି, ଆପଣମାନେ ଅଂଶଗ୍ରହଣ କରନ୍ତୁ। ଆମ ଜିଲ୍ଲାର ଆଡମିନିଷ୍ଟ୍ରେସନ ଯାହା ଯାହା ଅଛି, ଯାହା ଯାହା କାର୍ଯ୍ୟକ୍ରମ ଅଛି, ଯାହା ଯାହା ସରକାରଙ୍କର ଯୋଜନା ଅଛି, ଲାଭଜନକ କୃଷି ବିଭାଗକୁ ଆରମ୍ଭ କରି, ମତ୍ସ୍ୟ ବିଭାଗକୁ ଆରମ୍ଭ କରି, ଆପଣମାନଙ୍କର ବିଭିନ୍ନ ଚାଷ କ୍ଷେତ୍ର ଅଛି, ବିଭିନ୍ନ ମତ୍ସ୍ୟ ଚାଷ।
ବିଷୟ ଯେ ଆମେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳା ସଶକ୍ତିକରଣର ଏକ ନୂତନ ଅଧ୍ୟାୟ ଆରମ୍ଭ କରୁଛୁ ସୁଭଦ୍ରା ଶକ୍ତି ମେଳା ଜରିଆରେ। ମା ସୁଭଦ୍ରା ଯେପରି ଶକ୍ତି ଓ ସ୍ନେହର ପ୍ରତୀକ, ଠିକ୍ ସେହିପରି ଆମ ଓଡ଼ିଶା ସରକାର ଚାହାନ୍ତି ଯେ ଓଡ଼ିଶାର ପ୍ରତିଟି ମହିଳା ଶକ୍ତିଶାଳୀ ହୁଅନ୍ତୁ। ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିଲେ ମଧ୍ୟ ଏଠାକାର ମା ମାନଙ୍କର ପରିଶ୍ରମ ଏବଂ ନିଷ୍ଠା ପ୍ରଶଂସନୀୟ। ଆପଣ ସମସ୍ତେ ଶୁଣିଥିବେ ଯେ ଆମ ଜିଲ୍ଲାରେ ଷ୍ଟେଟ୍ ଲେଭେଲରେ ଆମେ ତୃତୀୟ ସ୍ଥାନ ଆମେ ପ୍ରାପ୍ତ କରିଛୁ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ହୃଦୟରୁ ମୂଳ ଲକ୍ଷ୍ୟ କେବଳ ଆର୍ଥିକ ସହାୟତା ଦେବା ନୁହେଁ, ବରଂ ଆପଣମାନଙ୍କୁ ସ୍ୱାବଲମ୍ବୀ କରିବା। ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତ ମା ମାନେ ଯୋଉ ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ମୋର ବିନମ୍ର ଅନୁରୋଧ କି ସରକାରଙ୍କ ଦ୍ୱାରା ମିଳୁଥିବା ଏହି ସହାୟତା ରାଶିକୁ ଆପଣ ଉଚିତ କାର୍ଯ୍ୟରେ ବିନିଯୋଗ କରନ୍ତୁ।
ସର୍ବପ୍ରଥମେ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ ଆନୁଷ୍ଠାନିକ ଭାବରେ ଯେ ମୁଖ୍ୟ ଅତିଥି
ଏବଂ ଏଇ ଭଉଣୀମାନଙ୍କର ମାନଙ୍କୁ ବି ନିବେଦନ ରଖୁଛୁ, ଏଇ ଅନୁସୂଚିତ ଜନଜାତି ଓ ଅନୁସୂଚିତ ବ୍ଲକରେ ଟ୍ରାଇବାଲ
ଜି ରାଜେଶ କୁମାର, ଯିଏକି ଏମପି ମିଡ଼ିଆ, ମହିଳା ମିଶନ ଶକ୍ତି ଏବଂ
ସେରିମନି ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି ଏବଂ ଆମର ସମସ୍ତ ଅତିଥିବୃନ୍ଦମାନେ ଆଜିର ଏଇ କିଛି କ୍ଷଣ ମଧ୍ୟରେ, କିଛି ସମୟ ମଧ୍ୟରେ Nancy Patjoshi, Adivasi Nayak, Nandit Mohapatra.
ଏଇ ସାରା ଦୁନିଆ।
ସରକାର ପ୍ରୟାସ କରିଛନ୍ତି, ଏହା ଉପରେ କଣ କହିବେ?
ଆଜି ଆମ ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା 2026ର ଉଦ୍ଘାଟନୀ ସମାରମ୍ଭ ହେଇଛି। ଏ 7 ଦିନିଆ ମେଳା 18 ଫେବୃଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏ ଆମର ଷ୍ଟାଡିୟମ ଗ୍ରାଉଣ୍ଡରେ। କିଛି ଆମର ଜିଲ୍ଲାରୁ ଆସିଥିବା ମହିଳାମାନେ ଆଜି ଏଠି 150 ଟୋଟାଲ ଷ୍ଟଲ କରାହେଇଛି। ସେଥିରୁ 130ଟି ଷ୍ଟଲ ଡିପାର୍ଟମେଣ୍ଟ ଏବଂ ମହିଳାମାନଙ୍କୁ, ଗୋଷ୍ଠୀମାନଙ୍କୁ ଦିଆହେଇଛି ଆଉ 20ଟି ଷ୍ଟଲ ଆମର ଫୁଡ ଷ୍ଟଲ ମଧ୍ୟ ହେଇଛି। ଏ 7 ଦିନ ପର୍ଯ୍ୟନ୍ତ ଚାଲିବ।
ଏ ଛଡ଼ା ଆମେ ଏଠି ଫ୍ରି I checkup ର କ୍ୟାମ୍ପ ମଧ୍ୟ ଏଠି ଚଲାଉଛୁ। ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଏ ମେଳାକୁ ଆସିକରି ପାର୍ଟିସିପେଟ କରନ୍ତୁ। ଯୋଉ ମହିଳାମାନେ ଆମର ଯୋଉ ଛୋଟ ଛୋଟ ପ୍ରଡକ୍ଟ ବଗେରା ତାଙ୍କ ନେଇକି ଆସନ୍ତି, ସେଟା କ୍ରୟ କରନ୍ତୁ, ତାଙ୍କ ଉତ୍ସାହ ବଢାନ୍ତୁ। ଫୁଡ ଷ୍ଟଲ ବି ବଢିଆ ବଢିଆ ହେଇଛି, ସୋ ସେ ବ୍ୟଞ୍ଜନକୁ ସେ ଉପଭୋଗ କରନ୍ତୁ ଆଉ ଏ ସୁଭଦ୍ରା ଶକ୍ତି ମେଳାକୁ ଆଉ ଆପଣ ସକ୍ସେସଫୁଲ କରନ୍ତୁ। ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଆମେ ଯୋଉ ସେଲିବ୍ରେସନ ଯୋଉ କରୁଛୁ, ଏଇଟା ଆପଣ ଦେଖନ୍ତୁ, ସରକାରଙ୍କର ଯୋଜନା ରହୁଛି ଯେ ସବୁ ଆମର ଯୋଉ ବି ଏଲିଜିବଲ ୱିମେନ ମାନଙ୍କୁ 50,000 ଟଙ୍କା 5 ବର୍ଷରେ ଯୋଉ ସରକାର ଯୋଜନା କରିଛନ୍ତି, ତାର ଇଏ ଗୋଟେ ସେଲିବ୍ରେସନ ରହୁଛି କି ମହିଳାମାନେ ମିଶିବେ ଏଠି, ତାଙ୍କର ପ୍ରଡକ୍ଟକୁ ସେ ଡେମୋନଷ୍ଟ୍ରେଟ କରିବେ, ଲୋକ ଜାଣିବେ କି କୋଉ କୋଉ ପ୍ରକାରର ଉଦ୍ୟମ ସେମାନେ କରୁଛନ୍ତି, ତାଙ୍କ ଆଉ ଉତ୍ସାହ ବଢେଇବା ପାଇଁ ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି।
ଆଜିର କାର୍ଯ୍ୟକ୍ରମ ଉପରେ କଣ କହିବେ?
ଦେଖନ୍ତୁ, ଆଗାମୀ 7 ଦିନ ପାଇଁ ଯୋଉ ସୁଭଦ୍ରା ଶକ୍ତି ମେଳା ଗୋଟେ ଆୟୋଜନ କରିଛନ୍ତି ମା ମାନଙ୍କୁ ଉଦ୍ଦେଶ୍ୟ ନେଇ, ଯୋଉ ମା ମାନେ ପରିଶ୍ରମ କରିକି ନିଜ ହାତରେ ବିଭିନ୍ନ ପ୍ରକାର ସାମଗ୍ରୀ ଆଜି କରିକି ପ୍ରଚାର ପ୍ରସାରର ଅଭାବ ରହୁଛି, ସେଥିପାଇଁ ତାଙ୍କର ଖାଲି ଯୋଉ ପରିଶ୍ରମ କରିଥିବା ସାମଗ୍ରୀ ଯାକ ସେ ଗାଁ ଭିତରେ ନ ରହିକି ଆଜି ତାକୁ ଡିଷ୍ଟ୍ରିକ୍ଟ ଲେଭେଲରେ ତାର ପରିଦର୍ଶନ କରିବାର ଗୋଟେ ସୁଯୋଗ ପାଇଛନ୍ତି। ବହୁତ ଉତ୍ସାହିତର କଥା। ନିହାତି ଭାବେ ଆଗାମୀ ଦିନରେ ବି ଏସବୁ ବ୍ୟବସ୍ଥା ପୂର୍ବ ସରକାର ବି କରୁଥିଲେ, କିନ୍ତୁ ଯୋଉ ମାତ୍ରାରେ ମା ମାନେ ଆସିକି ଯୋଗ ଦେବା କଥା, କୋଉଠି ନା କୋଉଠି ମୁଁ ଦେଖୁଛି ମା ମାନଙ୍କର ସଂଖ୍ୟା ବହୁତ କମ ଅଛି। ତାର ଆଉ ଟିକେ ପ୍ରଚାର ପ୍ରସାର ଆଗାମୀ ଏ 5-6 ଦିନ କରିବା ନିହାତି ଦରକାର। ମୁଖ୍ୟ ଉଦ୍ଦେଶ୍ୟ ଯେମିତି କହିଲେ, ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଉ ଉଦ୍ଦେଶ୍ୟ ନେଇକି ଦୀର୍ଘ ପୂର୍ବରୁ ଆପଣମାନେ ଦେଖିଥିବେ, ନବୀନ ପଟ୍ଟନାୟକ ସରକାର ବହୁତ ମା ମାନଙ୍କୁ, 70 ଲକ୍ଷରୁ ଅଧିକ ମା ମାନଙ୍କୁ ଆଜି ସୁଦୃଢ କରିଛନ୍ତି। ସେ ପରିପ୍ରେକ୍ଷୀରେ ଯେତେବେଳେ ତାଙ୍କର ସାମଗ୍ରୀ ଆଗ ବନଉଛନ୍ତି, ସେଇଟା ଖାଲି ତାର ପ୍ରଚାର ପ୍ରସାରର ଅଭାବ ରହୁଛି, ତାର ବ୍ରାଣ୍ଡିଂ ହେଇପାରୁନି, ତାର ପ୍ୟାକେଜିଂ ର ବି କୋଉଠି ଅଭାବ ରହୁଛି। ଆଜି ଏତେ ବଡ ପ୍ଲାଟଫର୍ମ ମିଳୁଛି ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଆସିକି ତାଙ୍କ ଜିନିଷରେ ନିହାତି ଭାବେ ପ୍ରଶାସନ ବି ତାଙ୍କୁ ସାହାଯ୍ୟ କରିବ, ତାକି ତାଙ୍କ ସାମଗ୍ରୀ ଆଗ ବେଶୀରୁ ବେଶୀ ବାହାରେ ବିକ୍ରି ହେଇପାରିବ।
ଦେଖନ୍ତୁ, ଇଏ ଗୋଟେ ଆଜି ପବିତ୍ର ଦିନ। ବର୍ତ୍ତମାନ ରାଜ୍ୟ ସରକାର ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର, ନରେନ୍ଦ୍ର ମୋଦୀର ସରକାର। ଆଜି ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା, ସୁଭଦ୍ରା ଭାଇ ଭଉଣୀମାନଙ୍କୁ ଯୋଉ ସଶକ୍ତ କରିବା ପାଇଁ ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି, ମୁଁ ବିରୋଧୀ ଦଳର ବିଧାୟକ ଭାବରେ ମଧ୍ୟ ଏଇ କଥାକୁ ମୁଁ କହିବା କଥା ହେଲା ଯେ ସରକାରଙ୍କର ଯାହା ଯାହା ସେ ଯୋଉ ଦଉଛନ୍ତି ପ୍ରତି ସୁଭଦ୍ରା ଭଉଣୀମାନଙ୍କୁ 50,000 ଟଙ୍କା, ସେ 50,000 ଟଙ୍କା ପ୍ରତ୍ୟେକ ଭଉଣୀମାନେ ତାଙ୍କର ଯେମିତି ସଶକ୍ତ ହେବ ଏବଂ ଲକ୍ଷପତି ଦିଦି ହେଇପାରିବେ, ସେଥିପାଇଁ ସରକାରଙ୍କର ଆଭିମୁଖ୍ୟ ରହିଛି। ଯେତେ ସୁଭଦ୍ରା ଭଉଣୀମାନେ ଅଛନ୍ତି, ଯୋଉଠି ଯୋଉଠି ସୁଭଦ୍ରା ଭଉଣୀମାନେ ପାଇପାରୁନଥିବେ, ସେମାନଙ୍କୁ ମଧ୍ୟ ଅଗ୍ରାଧି ଭିତ୍ତିକରେ ସରକାର ବି ଚାହୁଁଛନ୍ତି। ଆଜି ବି ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଧାନସଭାରେ ମୁଁ କଥା ହେଇଲି, ଆଉ ସେ ବୋଇଲେ, ଦାଶରଥୀ ଭାଇ, ଆପଣ ଯଦି ସେମିତି କୋଉ ବ୍ଲକରେ ଅଛି, ଆପଣ ଦୃଷ୍ଟିଗୋଚରକୁ ଆଣନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ବି ପ୍ରଦାନ କରିବୁ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଆଜି ବି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତ ବ୍ଲକକୁ ସେ ନିର୍ଦ୍ଦେଶ ଦିଅନ୍ତୁ, ଯୋଉ ଯୋଉ ଭଉଣୀମାନଙ୍କର ଯଦି ବାସ୍ତବିକତା କ୍ଷେତ୍ରରେ ତାଙ୍କର ରହିଯାଇଛି, ସେମାନଙ୍କର ମଧ୍ୟ ପାଇବା ପାଇଁ ଅଗ୍ରାଧିକାର ରହିଛି, ସେମାନେ ବି ପାଇବା ପାଇଁ ଜଷ୍ଟିଫାଏ ଅଛି। ଆଉ ଏଇ ସୁଭଦ୍ରା ଶକ୍ତି ମେଳାର ଯୋଉ ପଇସା ସେମାନଙ୍କୁ ମିଳୁଛି ଏବଂ ଉଦ୍ୟମ ହେଲା, ଲକ୍ଷ୍ୟ ହେଲା ସରକାରଙ୍କର ଯେ ମହିଳାମାନେ ସଶକ୍ତ ହୁଅନ୍ତୁ। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ବର୍ତ୍ତମାନ ସେ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ବିଧାନସଭା ବି ଚାଲୁଛି। ଆସନ୍ତା ଦିନରେ ଆମେମାନେ ମଧ୍ୟ ପାର୍ଟିସିପେଟ କରିବୁ ଯେ ସୁଭଦ୍ରା ଯୋଜନାରେ ଯାହା ଯାହା କରିଛନ୍ତି, ଆକୁ ମଧ୍ୟ ଆଉ ଟିକେ ରେଞ୍ଜ ବଢାଇବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଦାବି କରିବୁ। ସେ ଡବଲ ଇଞ୍ଜିନ ସରକାର ଭାବରେ ଆଉ ଟିକେ ଲକ୍ଷପତି ହେବା ପାଇଁ ଆଉ ଟିକେ 50,000 ଦଉଛନ୍ତି, ଆଉ ଲକ୍ଷେ ଟଙ୍କା କେମିତି ଦିଦିମାନଙ୍କୁ ଦିଅନ୍ତୁ, ଏଟା ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ବିଧାୟକ ଭାବରେ ମୁଁ ଅନୁରୋଧ କରିବି। ଆଉ ସେମାନେ ଅନୁମୋଦନ କରିବା ନ କରିବା ତାଙ୍କ ଉପରେ ନ୍ୟସ୍ତ, କିନ୍ତୁ ଆମେ ଆଜି ଯାହା 7 ଦିନ କାର୍ଯ୍ୟକ୍ରମ ଲାଗିବ ଏଇ ସୁଭଦ୍ରା ସଶକ୍ତି ମେଳା, ଆଉ ଉପରେ ଆମର ଜିଲ୍ଲା କଲେକ୍ଟର ଅଛନ୍ତି, ତାଙ୍କେ ଯାହା ଗାଇଡ କରିବେ ସେ ଅନୁସାରେ ପ୍ରତ୍ୟେକ ଗାଁ ଗହଳିରୁ ଆସିଥିବା ସୁଭଦ୍ରା ଭଉଣୀମାନେ ଆର ଉପକୃତ ନେବେ। ଏବଂ ବିଭିନ୍ନ ମାଧ୍ୟମରେ ହର୍ଟିକଲଚର, ଏଗ୍ରିକଲଚର ଆଉ ବିଭିନ୍ନ ଆପଣମାନେ ଷ୍ଟଲ ଦେଖୁଥିବେ, ବିଭିନ୍ନ ଷ୍ଟଲ ହେଇଛି। ଏସବୁ ସୁଭଦ୍ରା ଶକ୍ତି ମେଳାର ଭଉଣୀମାନେ ଆର ଆଭିମୁଖ୍ୟ ହେଲା, ଏଇ ମେଳାର ଉତ୍ସବ ହେଲା, ଏଇ ସବୁ ଷ୍ଟଲ ଗୁଡାକରେ ଦେଖିକି ସେମାନେ ଆଗକୁ ଏପରି ତାଙ୍କୁ ଆଗକୁ ଉଦ୍ୟମ ଜାରି ରଖିବେ ତାଙ୍କର ବ୍ୟବସ୍ଥା।